ଶେଷରେ ଦିବ୍ୟାଙ୍ଗ ପ୍ରଫୁଲ୍ଲଙ୍କ ଗୁହାରୀ ଶୁଣିଲା ପ୍ରଶାସନ। ଜିଲ୍ଲାପାଳଙ୍କ ହସ୍ତକ୍ଷେପ ପରେ ପ୍ରଫୁଲ୍ଲଙ୍କୁ ମିଳିଲା ଜମିପଟ୍ଟା। ଆମେ କହୁଛୁ କୋରେଇ ବ୍ଲକ ଅନ୍ଧାରୀ ପଞ୍ଚାୟତ ରଗଡ଼ି ଗ୍ରାମର ଦିବ୍ୟାଙ୍ଗ ପ୍ରଫୁଲ୍ଲଙ୍କ କଥା। ପିଲାଟି ଦିନରୁ ବାପା ମାଙ୍କୁ ହରେଇ ଦୃଷ୍ଟିବାଧିତ ପ୍ରଫୁଲ୍ଲ ଏକା ହୋଇଯାଇଥିଲା। ଜନ୍ମରୁ ଆଖିକୁ ଦେଖା ଯାଉନଥିବାରୁ ବଞ୍ଚିବାକୁ ବହୁ କଷ୍ଟ କରିବାକୁ ପଡ଼ୁଥିଲା। ଅଭାବୀ ପ୍ରଫୁଲ୍ଲ ସଙ୍ଗୀତ ପ୍ରତି ରୁଚି ଥିବାରୁ ଗାଁ ଗାଁ ବୁଲି ବୁଲି ଗୀତ ଗାଇ ଯାହା ଦୁଇ ପଇସା ମିଳେ ସେଥିରେ ଚଳିଯାଆନ୍ତି। ହେଲେ ନିଜର କୌଣସି ଭିଟାମାଟି ନଥିବାରୁ ସରକାରୀ ସାହାଯ୍ୟରୁ ବଞ୍ଚିତ ହୋଇ ଆସୁଥିଲେ। ଆଉ ଏଭଳି କ୍ଷେତ୍ରରେ ସେ ଅନେକ ଥର ଜିଲ୍ଲା ପ୍ରଶାସନ ପାଖରେ ଜମି ପଟ୍ଟା ପାଇଁ ଗୁହାରି କରିଥିଲେ ବି ତାହା ସମ୍ଭବ ହୋଇନଥିଲା। ବର୍ଷକ ତଳେ ପ୍ରଫୁଲ୍ଲଙ୍କ ଯନ୍ତ୍ରଣାର କାହାଣୀ ଯାଜପୁର ନ୍ୟୁଜ୍ରେ ପ୍ରକାଶ ପାଇଥିଲା। ଜିଲ୍ଲାପାଳ ମହୋଦୟ ଏହା ଦେଖି ଖୁବ୍ ପ୍ରଭାବିତ ହୋଇଥିଲେ ଆଉ ପ୍ରଫୁଲ୍ଲଙ୍କୁ ଜମିପଟ୍ଟା ଦେବା ପାଇଁ ବ୍ୟାସନଗର ତହସିଲଦାରଙ୍କୁ ନିର୍ଦ୍ଦେଶ ଦେଇଥିଲେ। ସ୍ଥିତି ଏପରି ହୋଇଥିଲା, ବ୍ୟାସନଗର ତହସିଲଦାର ଗତକାଲି ରବିବାର ସତ୍ତ୍ୱେ ପ୍ରଫୁଲ୍ଲଙ୍କ ପାଇଁ ଅଫିସ ଖୋଲା କରିବା ସହ ଅନ୍ଧାରୀ ପଞ୍ଚାୟତରେ 4 ଡିସମିଲ ଜମି ପଟ୍ଟା ପ୍ରଦାନ କରିଛନ୍ତି। ଜିଲ୍ଲାପାଳଙ୍କ ଏଭଳି ମଣିଷ ପଣିଆକୁ ନେଇ ଏବେ ଜିଲ୍ଲା ବ୍ୟାପୀ ଚର୍ଚ୍ଚା। ସମସ୍ତେ ଜିଲ୍ଲା ପ୍ରଶାସନ ଏଭଳି ନିଷ୍ପତ୍ତିକୁ ସ୍ୱାଗତ କରିଛନ୍ତି। ଜମି ପଟ୍ଟା ପାଇବା ପରେ ପ୍ରଫୁଲ୍ଲ ଜିଲ୍ଲା ପ୍ରଶାସନ, ବିଶେଷ କରିକି ଜିଲ୍ଲାପାଳଙ୍କୁ ଅନ୍ତରର କୃତଜ୍ଞତା ଜଣାଇଛନ୍ତି। ଏକଥା ମଧ୍ୟ ଆଲୋଚନା ହେଉଛି, ଜିଲ୍ଲାରେ ଥିବା ସମସ୍ତ ଅସହାୟ ବ୍ୟକ୍ତିମାନଙ୍କ ପାଇଁ ପ୍ରଶାସନ ଏଭଳି ବ୍ୟବସ୍ଥା କଲେ ସେମାନେ ଆଗାମୀ ଦିନରେ ବିଭିନ୍ନ ସରକାରୀ ଯୋଜନାର ସୁଫଳ ପାଇପାରନ୍ତି।
ପ୍ରଫୁଲ୍ଲ ବାବୁଙ୍କୁ ଆମେ ଆଜି ଜିଲ୍ଲାପାଳଙ୍କ ଆଦେଶ ମୁତାବକ ଆମେ ତାଙ୍କୁ ଆଜି 4 ଡିସିମିଲ ଜାଗାରେ ଗୋଟେ ଭୂମିହୀନ ଦେଲୁ ପଟ୍ଟା ଏବଂ ତା ସହିତ ଏବଂ ଯାହା ଯାହା ବି ଅଛି ସରକାରଙ୍କର ସ୍କିମ୍ ଏବଂ ତାଙ୍କର ମୋ କୋଡ଼ ଏ ଯେଉଁ ବସୁନ୍ଧରା ମାଧ୍ୟମରେ ତ ଜାଗା ପାଇଗଲେ, ଆଉ ଯାହା ଯାହା ସ୍କିମ୍ ଅଛି ଆମେ ବ୍ଲକ ପ୍ରଶାସନ ବିଡ଼ିଓଙ୍କ ସହିତ କଥାବାର୍ତ୍ତା କରି ଯାହା ଯାହା ଦେଇହେବ ସରକାରଙ୍କର ସ୍କିମ୍ରେ ବେନିଫିଟ୍, ଆମେ ସମସ୍ତ ଜାଗା ସାହାଯ୍ୟ ପ୍ରଫୁଲ୍ଲ ଇମିଡ଼ିଏଟଲି କରିବୁ। ହଁ, ସେଇ ଦୁଇଟା ବିଷୟରେ ଆମ ବିଡ଼ିଓ ସାର୍ଙ୍କ ସହିତ କଥା ହେଇଛୁ ଏବଂ ସେଟାକୁ ଆମେ ବହୁତ ଶୀଘ୍ର ଆମେ ପ୍ରଫୁଲ୍ଲ ବାବୁଙ୍କୁ ହସ୍ତାନ୍ତର କରିବୁ।
ଯାଉ ମା ତାରିଣୀ ତାଙ୍କୁ କଲ୍ୟାଣ କରନ୍ତୁ। ଆମର ଅଫିସରେ ସେମିତି ଚିରକାଳ ଥାଆନ୍ତୁ ଏବଂ ମା ତାରିଣୀଙ୍କର ପଣତକାନି ତାଙ୍କ ମସ୍ତକରେ ଥାଉ। ଏ ଅନ୍ଧର ଏତିକି ମାନେ ମାଙ୍କ ପାଖରେ ଗୁହାରି। କଲେକ୍ଟର ବାବୁଙ୍କୁ ମଧ୍ୟ ସେମିତି ମା ତାରିଣୀ ତାଙ୍କୁ ସେମିତି ପଣତ ଘୋଡ଼େଇ ଥାଆନ୍ତୁ। ଯୁଆଡ଼େ ଯାଉଛନ୍ତି ସାର୍ ଜୟଲାଭ କରନ୍ତୁ, ତାଙ୍କର କୌଣସି ଡେଞ୍ଜର କେସ୍ ନ ଆସୁ। ମା ତାରିଣୀଙ୍କ ପାଖରେ ଏଇ ତ ମୋର ଗୁହାରି। ଆଉ କ'ଣ କହିବି ସାର୍, ଯାଅ ମୋ ଜୀବନକୁ ଆପଣ ଧନ୍ୟ କରିଦେଲେ ସାର୍। ତହସିଲଦାର ବାବୁ ଏବଂ କଲେକ୍ଟର ବାବୁ ମୋ ଜୀବନଟାକୁ ଧନ୍ୟ କରିଦେଲେ। ଆଜି ମାଙ୍କ ପାଖରେ ତାଙ୍କ ମଙ୍ଗଳ ମାନସିକ କରି ମୁଁ ଜୁହାର ହେଉଛି। ମା ତାରିଣୀ ତାଙ୍କୁ ଯୁଆଡ଼େ ଯାଉଛନ୍ତି ଭଲରେ ରଖନ୍ତୁ।
କୋରେଇରୁ ଭୁବନ ମୋହନ ମହାନ୍ତି, ବ୍ୟାସନଗର ଆଶୁତୋଷ ବଳଙ୍କ ରିପୋର୍ଟ, ଯାଜପୁର ନ୍ୟୁଜ୍।